ଏଟିଏମ୍ କାଟି 14,80,000 ଟଙ୍କା ଲୁଟିନେଲେ ଲୁଟେରା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି ଏବଂ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଏଟିଏମ୍ କାଟି 14,80,000 ଟଙ୍କା ଲୁଟ୍ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି ଏବଂ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହୁଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ସୂଚନା ମିଳିଲାଣି?
ମଧୁ, ଦେଖନ୍ତୁ, ଗତକାଲି ରାତିର କଥା ଏଇଟା, ଯାହା ଆମେ ଖବର ନେଉଥିଲୁ କି ଭୋର 3ଟା ବେଳର କଥା ଏଇଟା ଯେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ବକ୍ସକୁ କାଟିଛନ୍ତି ଏବଂ ତାର ଭିତରେ ଯୋଉ ଟ୍ରେ ରହିଥିଲା ସେ ସବୁ ଟ୍ରେକୁ ନେଇଛନ୍ତି ଏବଂ ଏଟିଏମ୍ ର ଲାଷ୍ଟ ଟ୍ରାଞ୍ଜାକ୍ସନ ରାତି 8ଟା ବୋଲି ଯାହା ଆମକୁ ବିଏମ୍ କହୁଥିଲେ, ବ୍ୟାଙ୍କ ମ୍ୟାନେଜର କହୁଥିଲେ ଏବଂ ରାତି 3ଟା ବେଳେ ଲୁଟ୍ ହେଇଥିବା କଥା ଯାହା ଘଟଣା ସାମ୍ନାକୁ ଆସିଛି ଏବଂ ସିସିଟିଭି ଫୁଟେଜ ଚେକ୍ କରୁଛନ୍ତି। ଘଟଣାସ୍ଥଳରେ ନୂଆପଡା ଏସପି ଏବଂ ଖଡ଼ିଆଲ ଏସଡିପିଓ, ଖଡ଼ିଆଲ ପୋଲିସ ସମସ୍ତେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କିଭଳି ଭାବରେ ଗ୍ୟାସ୍ କଟର ସାହାଯ୍ୟରେ ଦୁର୍ବୃତ୍ତମାନେ ଏଟିଏମ୍ଟିକୁ କାଟିଛନ୍ତି ଏବଂ ପଇସା ନେଇଛନ୍ତି, ଏହାର ସବିଶେଷ ତଥ୍ୟ ଏବଂ ଯେହେତୁ ଲୁଟେରା ମାନେ ଲୁଟି ନେଇଛନ୍ତି, ପଡୋଶୀ ଅଞ୍ଚଳକୁ ମଧ୍ୟ ଯାହା ଖବର ଯାଇଛି, କିଭଳି ଭାବରେ ଯାଇଛନ୍ତି ବା କୋଉଠିକି ଯାଇଛନ୍ତି, ସମସ୍ତ ଅଞ୍ଚଳର ସିସିଟିଭି ମଧ୍ୟ ଯାହା ଯାଞ୍ଚ କରୁଥିବା ଏସପି ସୂଚନା ଦେଇଛନ୍ତି। ମଧୁ,
ତେବେ ସିସିଟିଭି ଫୁଟେଜ କିଛି ରହିଛି ଯାହାକୁ ଆଧାର କରି ତଦନ୍ତ ବର୍ତ୍ତମାନ କରାଯାଉଛି, ଯାହା ଆପଣ ସୂଚନା ରଖୁଛନ୍ତି? କେତେ ଦୁର୍ବୃତ୍ତ ଆସିଥିଲେ, କେଉଁଆଡୁ ଆସିଥିଲେ, କେଉଁଆଡ଼େ ଯାଇଛନ୍ତି, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଘଟଣା ଉପରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ ସେଥିପାଇଁ ସିସିଟିଭି ଫୁଟେଜ ମଧ୍ୟ ଲୋକଲୋଚନକୁ ଅଣାଯାଇ ନାହିଁ।
ଓକେ
ତେବେ ଘଟଣାସ୍ଥଳରେ ଏସଡିପିଓ ଓ ଏସପି ପହଞ୍ଚି ଘଟଣାର ପୁରା ତଦନ୍ତ କରୁଛନ୍ତି। ଅତି ଶୀଘ୍ର ଲୁଟେରାମାନଙ୍କୁ ଧରାଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ପୁରା ଖବର ଉପରେ ଆପଣ ନଜର ରଖନ୍ତୁ ସୁଶାନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲେ ପ୍ରତିନିଧି, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।
ଆମର Khariar main branch SBI main ବ୍ରାଞ୍ଚର ଯିଏ ଚିଫ୍ ମ୍ୟାନେଜର ଗୋଟେ ରିପୋର୍ଟ କରିଛନ୍ତି ଯେ ଆମର ଇଭାଞ୍ଜେଲିକାଲ ହସ୍ପିଟାଲ ବା ମିଶନ ହସ୍ପିଟାଲ ସାମ୍ନାରେ ଯେଉଁ ଦୁଇଟି ATM counter ରହିଛି, ଗୋଟେ ATM ଯେଉଁ ମେସିନ୍ ରହିଛି ତାକୁ କୌଣସି ଦୁର୍ବୃତ୍ତ ଗତକାଲି ରାତିରେ କାଟି ସେଥିରେ ଥିବା ଟଙ୍କା 14,80,500 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମର ଖଡ଼ିଆଳ ଥାନା କେସ୍ ରୁଜୁ ହୋଇଛି, ତଦନ୍ତ ଚାଲୁ ରହିଛି।